ପୁରୀ ସହର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଟ୍ରେଡ୍ ଲାଇସେନ୍ସ ଓ ସ୍ୱଚ୍ଛ ପୁରୀ ସମ୍ପର୍କିତ ଏକ କର୍ମଶାଳା ରବିବାର ମଧ୍ୟାହ୍ନରେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟସ୍ଥ କେମିଷ୍ଟ ଭବନ ପରିସରରେ ଆୟୋଜିତ ହୋଇଯାଇଛି। ପୁରୀ ପୌରସଂସ୍ଥାର ଲାଇସେନ୍ସ ଓ ଏନଫୋର୍ସମେଣ୍ଟ ଅଫିସର ହରପ୍ରସାଦ ସାବତ ଓ ଏସବିଏମ୍ ଅଧିକାରୀ ରିସେଫ ଦାସ ଏଥିରେ ସମସ୍ତ ଔଷଧ ଦୋକାନୀଙ୍କୁ 2016 ମସିହାର ଟ୍ରେଡ୍ ଲାଇସେନ୍ସରେ ପଞ୍ଜୀକରଣ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଏହା ସମେତ ଇଞ୍ଜେକ୍ସନ ସିରିଞ୍ଜ ଓ ରକ୍ତ ଲାଗିଥିବା ବର୍ଜ୍ୟବସ୍ତୁର ସୁପରିଚାଳନା ନିମନ୍ତେ ମଧ୍ୟ ପୌରସଂସ୍ଥା ପକ୍ଷରୁ ମାର୍ଗଦର୍ଶନ କରାଯାଇଥିଲା। ପୌରସଂସ୍ଥା ଧାର୍ଯ୍ୟ କରିଥିବା ଲାଇସେନ୍ସ ଫିକୁ କମାଇବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ନିମନ୍ତେ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସୋସିଏସନର ସଭାପତି ସୁଜିତ ସେନଗୁପ୍ତ, ସାଧାରଣ ସମ୍ପାଦକ ଦୀପକ ରଞ୍ଜନ ମହାନ୍ତି, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ମହାପାତ୍ର ଓ ପୁରୀ ସହର ସଭାପତି ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ କର୍ମଶାଳାରେ ବକ୍ତବ୍ୟ ରଖିଥିବା ବେଳେ ଶେଷରେ ଉପସଭାପତି ବିକ୍ରମ ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ପ୍ରସନ୍ନ ମହାପାତ୍ର, ପୁରୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ। ଆମେ ଆଜିର ଏଇ ଯେଉଁ ବୈଠକ ହେଉଛି ଆଜି, ଏଇଟା ଗୋଟେ ସ୍ପେଶାଲ ବୈଠକ। ଏ ବୈଠକରେ ଦୁଇଟି ଚାପ୍ଟର ଅଛି। ଗୋଟେ ଚାପ୍ଟର ହେଲା ଟ୍ରେଡ୍ ଲାଇସେନ୍ସ, ଆଉ ଗୋଟେ ଚାପ୍ଟର ହେଲା ଆମର ସ୍ୱଚ୍ଛ ପୁରୀ। ପୁରୀ ପୌର ସଂସ୍ଥାର ଅନୁରୋଧ କ୍ରମେ ଆମ ସଂଘ ତରଫରୁ ଏଇ ବୈଠକଟି ଏଠି ଆଜି ଅନୁଷ୍ଠିତ ହେଉଛି। ଆଉ ଏଇ ବୈଠକର ଆମର କାର୍ଯ୍ୟକ୍ରମ ହେଲା, ସମସ୍ତ ସଭ୍ୟମାନଙ୍କୁ ବୁଝାହେବ ଟ୍ରେଡ୍ ଲାଇସେନ୍ସର ଉପକାରିତା ବିଷୟରେ। ଟ୍ରେଡ୍ ଲାଇସେନ୍ସ କଲେ ଗୋଟେ ଔଷଧ ଦୋକାନୀ ତାର କ'ଣ ଉପକାର ପାଇବ, ଟ୍ରେଡ୍ ଲାଇସେନ୍ସ ସମ୍ବନ୍ଧରେ ହିଁ ଡିସ୍କସନ୍ ହେବ। ପୁରୀ ପୌର ସଂସ୍ଥାର ଦୁଇ ଜଣ ଅଧିକାରୀ ଆସିଛନ୍ତି ଆଉ ଆମର ସମସ୍ତ ସଭ୍ୟ ସହିତ ଏହି ବୈଠକରେ ଆଲୋଚନା କରାଯିବ। ଆଉ ତାପରେ ସ୍ୱଚ୍ଛ ପୁରୀ ଉପରେ ଆଲୋଚନା କରାଯିବ। ପୁରୀ ସ୍ୱଚ୍ଛ ପୁରୀ ଉପରେ ବର୍ତ୍ତମାନ ଆମର ସମସ୍ତ ଔଷଧ ଦୋକାନର ଯେଉଁ ଆମେ ସବୁ ଆଗରେ ଡଷ୍ଟବିନ୍ ରଖି ସବୁ ପକାଉଛୁ, ମଇଳା ପଡ଼ୁଛି ଆମର ସବୁ ପ୍ରତିଦିନ, ସେଇ ମଇଳା ଉପରେ ବି ଡିସ୍କସନ୍ ହେବ। ସେମାନେ କହିବେ ତାର କ'ଣ କିଛି ନିୟମ କାନୁନ ଉପରେ ଟିକେ କହିବେ, ସେମାନେ ବୁଝେଇବେ। ଆଣ୍ଡ ଆମର ଟ୍ରେଡ୍ ଲାଇସେନ୍ସ ଉପରେ ବିଶେଷ କରି କରାହେବ। ଟ୍ରେଡ୍ ଲାଇସେନ୍ସ ଗୋଟେ ହେଲା ଇମ୍ପୋର୍ଟାଣ୍ଟ ପର୍ସନ୍ ମାନେ ଜିନିଷ, ଆଉ ଏଇଟା ହିଁ ବିଗତ ଦିନରୁ ଚାଲି ଆସିଛି। ଆଉ ବହୁତ ଔଷଧ ଦୋକାନୀ ବି ଟ୍ରେଡ୍ ଲାଇସେନ୍ସ କରିନାହାନ୍ତି, ଆଉ ବହୁତ ଆମର ପୁରୀରେ ବ୍ୟବସାୟୀମାନେ ବି ଟ୍ରେଡ୍ ଲାଇସେନ୍ସ କରିନାହାନ୍ତି। ବହୁତ 10% ଲୋକ କରିଛନ୍ତି ବର୍ତ୍ତମାନ ପୁରୀରେ। ତେଣୁ ଆମର ବର୍ତ୍ତମାନ ଏଇଟାକୁ ପୁରୀ ପୌର ସଂସ୍ଥା ଜୋର ଦେଉଛି। ଆମେ ବି ପୌର ସଂସ୍ଥା ସହିତ ହାତରେ ହାତ ମିଳେଇଛୁ। ଆମେ ସାହାଯ୍ୟ କରିବୁ, ସରକାରଙ୍କୁ ସାହାଯ୍ୟ କରିବୁ, ପୌର ସଂସ୍ଥାକୁ ସାହାଯ୍ୟ କରିବୁ। ଆଉ ଲାଇସେନ୍ସ କେମିତି ହେବ ସେ ବିଷୟରେ ଆମେ ଏଠି ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତାଙ୍କଠୁ ଶୁଣିମୁ ଆଉ ଆମମାନେ ଆମ ସଭ୍ୟମାନେ ଶୁଣିକିରି ସେ ବିଷୟରେ ଆମେ ଆଗେଇବୁ।
ମୁଁ ସୁଜିତ ସେନଗୁପ୍ତ, ସଭାପତି, ପୁରୀ ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ୍। ଆଜି ଆମର ପୁରୀ ମ୍ୟୁନିସିପାଲିଟିର ଅନୁରୋଧ କ୍ରମେ ଆମେ ଆଜି ଏକ କର୍ମଶାଳା ଏଠାରେ ରଖିଛୁ। ଆମ ସଂଘର ସମସ୍ତ ସଭ୍ୟମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଜି ପୁରୀ ମ୍ୟୁନିସିପାଲିଟିରୁ ଦୁଇ ଜଣ ଅଫିସର ଟ୍ରେଡ୍ ଲାଇସେନ୍ସ ଏବଂ ସ୍ୱଚ୍ଛ ଭାରତ ବିଷୟରେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆମର ସମସ୍ତ ସଭ୍ୟ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାଙ୍କଠାରୁ ଜାଣିବେ। ସେଥିପାଇଁ ଆଶା କରୁଛି ଏ କର୍ମଶାଳା ସୁରୁଖୁରୁରେ ଚାଲିବ ଏବଂ ସମସ୍ତ ସଭ୍ୟ ଏହାଦ୍ୱାରା ଉପକୃତ ହେବେ।
Ranjan Mohanty, Secretary, Puri Chemist and Druggist Association. ଆଜି ସେ ଆସିଛନ୍ତି, ମୁଖ୍ୟ ହେଲା ସେ ମ୍ୟୁନିସିପାଲିଟି ତରଫରୁ ଟ୍ରେଡ୍ ଲାଇସେନ୍ସ ଆଉ ସ୍ୱଚ୍ଛ ପୁରୀ ସ୍ୱଚ୍ଛ ବିଷୟରେ ଆମମାନଙ୍କୁ କିଛି ବୁଝାଇବେ। ଆମର ବି ବହୁତ ଗୁଡ଼ିଏ ମେମ୍ବର ଆସିଛନ୍ତି ଏବଂ ତାଙ୍କର ଦୁଇ ଜଣ ଅଫିସର ଆସିଛନ୍ତି ବୁଝେଇବା ପାଇଁ। ତେଣୁ କେମିତି କ'ଣ ଶୃଙ୍ଖଳିତ ଭାବରେ ସବୁ ହୋଇପାରିବ, ସେଥିପାଇଁ କାମ ଚାଲିଛି।